ଖଣିଚୋରଙ୍କ ଚରାଭୂଇଁ ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ଅଞ୍ଚଳ ତଳଗଡ଼ ମୌଜାରୁ ବେଧଡ଼କ ଚାଲିଛି ମାଙ୍କଡ଼ା ପଥର ମାଇନିଂ। କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍, ନଷ୍ଟ ହେଉଛି ଚାଷ ଜମି। ଲୋକ ଦେଖାଣିଆ ଚଢ଼ାଉ କରି ଚୁପ୍ ବସିଛି ସ୍ଥାନୀୟ ପ୍ରଶାସନ। କାର୍ଯ୍ୟାନୁଷ୍ଠାନ ଦାବି କଲେ ଗ୍ରାମବାସୀ। ଦେଶ ମାତୃକାର ସେବା ପାଇଁ ଫିଜିକାଲ ଟ୍ରେନିଂ ତାଲିମ ନେଉଛନ୍ତି କଟକ ଜିଲ୍ଲା କିଶନନଗର 50ରୁ ଅଧିକ ପିଲା। ଭାରତୀୟ ସେନାରେ ସାମିଲ ହେବାକୁ ଇଚ୍ଛା। ବିନା ମୂଲ୍ୟରେ ପ୍ରଶିକ୍ଷଣ ଦେଉଛନ୍ତି କାର୍ଯ୍ୟରତ ଯବାନ। ପିଲାଙ୍କ ମଧ୍ୟରେ ଖୁସି। ଡାକ୍ତର ଦିବସରେ ଭଗବାନଙ୍କ ଦ୍ୱିତୀୟ ଅବତାରଙ୍କୁ ପ୍ରଶଂସା। କୋଭିଡ ସମୟରେ ଲକ୍ଷ ଲକ୍ଷ ଜୀବନ ବଞ୍ଚାଇଛନ୍ତି ଡାକ୍ତର। ବଳିଦାନ କେବେ ବି ଭୁଲିବେନି ଦେଶବାସୀ, କହିଲେ ପ୍ରଧାନମନ୍ତ୍ରୀ। ସେପଟେ ଫିକି ଓଡ଼ିଶା ପକ୍ଷରୁ କ୍ୟାପିଟାଲ ହସ୍ପିଟାଲ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଖାକିକୁ ମହଙ୍ଗା ପଡ଼ିଲା ଦୋକାନୀଙ୍କ ପୁଅକୁ ମାଡ଼ ମାରିବା। ଜଣେ ପିସିଆର କର୍ମଚାରୀଙ୍କୁ ନିଲମ୍ବନ କଲେ ଭୁବନେଶ୍ୱର ଡିସିପି। ଅନ୍ୟ 3 ଜଣଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ। ଭୁବନେଶ୍ୱର କେଶୁରା ଛକରେ ବାପାଙ୍କ ଦୋକାନ ଖୋଲିଥିବାରୁ ନବମ ଶ୍ରେଣୀ ଛାତ୍ରଙ୍କୁ ମାଡ଼ ମାରିଥିଲା ପୋଲିସ। ଶ୍ରୀକ୍ଷେତ୍ର ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି 3 ରଥର ପ୍ରଭା ନିର୍ମାଣ। ସମୀକ୍ଷା କଲେ ପୁରୀ ଜିଲ୍ଲାପାଳ ଏବଂ ଏସ୍ପି। ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ରଥଯାତ୍ରା ସମୟରେ 12ଟି ଜୋନ୍ରେ ବିଭକ୍ତ ହେବ ସହର। ରାଜ୍ୟରେ 4.17%କୁ ଖସିଲା ପଜିଟିଭିଟି। ସଂକ୍ରମଣ କମିବାକୁ 3 ପିଲରକୁ ଗୁରୁତ୍ୱ। ଜୁଲାଇ ମଧ୍ୟଭାଗକୁ କମିବ ସଂକ୍ରମଣ। ମୃତ୍ୟୁ ସଂଖ୍ୟାରେ ବି ଲାଗିବ ବ୍ରେକ୍। ନିୟମ ମାନୁଥିବା ନଥିବାରୁ ବି କାଟାଗୋରୀ ଜିଲ୍ଲାରେ ବୃଦ୍ଧି ପାଇଛି ଲକଡାଉନ। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ଭ୍ୟାକ୍ସିନେସନରେ ବାଧକ ସାଜିଛି ଟିକା ଅଭାବ। ରାଜ୍ୟରେ ମୌସୁମୀ ଜନିତ ବର୍ଷା ଜାରି। ପୁରୀ, କଟକ ଓ କୋରାପୁଟ ଜିଲ୍ଲାରେ ରେକର୍ଡ ପରିମାଣର ବର୍ଷା। 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ସତର୍କ କରାଇଲା ପାଣିପାଗ ବିଭାଗ। 5 ତାରିଖ ଯାଏ ସ୍ୱଳ୍ପ ବର୍ଷା।